ସମ୍ବଲପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ରାଜ୍ୟ ବଜେଟ୍ରେ ସମ୍ବଲପୁର ବିକାଶକୁ ଦୃଷ୍ଟିରେ ରଖି ଅନେକ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ। ମନ୍ତ୍ରୀଙ୍କ କହିବା ଅନୁଯାୟୀ, ରାଜ୍ୟ ବଜେଟ୍ରେ କୃଷିଭିତ୍ତିକ ସମ୍ବଲପୁର ଜିଲ୍ଲାରେ ଜଳସେଚନକୁ ଗୁରୁତ୍ୱ ଦିଆଯିବା ସହିତ 60ରୁ 70% ପର୍ଯ୍ୟନ୍ତ ଚାଷ ଜମିକୁ ଜଳସେଚନ ପହଞ୍ଚାଇବାର ଯୋଜନା କରାଯାଇଥିବା ବେଳେ ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏହାସହ ଜିଲ୍ଲାରେ ଡେଣ୍ଟାଲ କଲେଜ ଖୋଲିବାକୁ ଯାଉଛି। ଭୀମସାର ପାଇଁ 1600 କୋଟି ଟଙ୍କା ବ୍ୟବସ୍ଥା କରାଯାଉଛି। ଗତ ସରକାର ସମୟରେ ଭୀମସାର ସ୍ୱୟଂଶାସନ ପାଇଁ ପୂର୍ଣ୍ଣାଙ୍ଗ ବ୍ୟବସ୍ଥା କରାଯାଇନଥିବା ବେଳେ ଡବଲ ଇଞ୍ଜିନ୍ ସରକାର ସମୟରେ ଭୀମସାରର ଉନ୍ନତି ପାଇଁ ପଦକ୍ଷେପ ନିଆଯାଉଛି। ଏହାସହ ଗ୍ରାମାଞ୍ଚଳ ସ୍ୱାସ୍ଥ୍ୟସେବାକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଉପଖଣ୍ଡ ଡାକ୍ତରଖାନାଠାରୁ ପିଏଚ୍ସି ଗୁଡ଼ିକରେ ମଧ୍ୟ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବାକୁ ବର୍ତ୍ତମାନ ସରକାର କାର୍ଯ୍ୟ କରୁଛନ୍ତି। କିଡନୀ ରୋଗ, କ୍ୟାନ୍ସର ରୋଗ ବି ଏଠାରେ ଉପଯୁକ୍ତ ଚିକିତ୍ସା ନିମନ୍ତେ ରାଜ୍ୟ ବାହାରର ସଂସ୍ଥା ସହିତ ଯୋଡ଼ିବା ପାଇଁ ଯୋଜନା ହୋଇଛି। ଏହାସହ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ମନ୍ତ୍ରୀ ରବିନାରାୟଣ ନାୟକ।
ଯେ ସମ୍ବଲପୁର ଜିଲ୍ଲା ଆମର ଜୀବନ ଜୀବିକାର ବଡ଼ ବ୍ୟବସ୍ଥା ଭିତରେ ଆମେ ଚାଷ ଉପରେ ନିର୍ଭର କରୁଛୁ ଏବଂ ଚାଷର ବ୍ୟବସ୍ଥାକୁ ଆଖି ଆଗରେ ରଖି ଇରିଗେସନର ବ୍ୟବସ୍ଥାକୁ ଆମେ ସମ୍ବଲପୁର ଜିଲ୍ଲାରେ ପାଖାପାଖି 60ରୁ 70% ଜମିକୁ ପାଣି ଦେବାର ସୌଭାଗ୍ୟ ପାଇପାରିବୁ। ଏହାରି ଭିତରେ ମେଗା ଲିଫ୍ଟ ଇରିଗେସନ ପ୍ରୋଜେକ୍ଟରେ ଆମେ ଯେଉଁ ନଦୀ ବନ୍ଧ ନଦୀ ଅଛି, ବିଭିନ୍ନ ନଦୀ ଅଛି, ସେଠୁ ମେଗା ଲିଫ୍ଟ ପଏଣ୍ଟ ବ୍ୟବସ୍ଥା ଭିତରେ ଆମେ ତାକୁ ରଖିଛୁ। କିଛି କମାଣ୍ଡ ଏରିଆ, ହୀରାକୁଦ କମାଣ୍ଡ ଏରିଆର ବ୍ୟବସ୍ଥା ଭିତରେ ରଖାହେଇଛି ଏବଂ କିଛି ଇନଷ୍ଟ୍ରିମ୍ ଯେଉଁ ଷ୍ଟୋରେଜ ଷ୍ଟ୍ରକ୍ଚର ହେବ, ସେ ମାଧ୍ୟମରେ ବି ଆମେ ଲୋକଙ୍କ ପାଖକୁ ପାଣି ପହଞ୍ଚେଇ ପାରିବା, ଡିପ୍ ବୋରୱେଲ୍ ମାଧ୍ୟମରେ ପାଣି ଯୋଗାଇ ପାରିବା, ଚେକ୍ ଡ୍ୟାମ୍, MIP ଏ ମାଧ୍ୟମରେ ବି ପାଣି ଯୋଗାଇ ପାରିବା। ଏ ପ୍ରକାରର ସମ୍ବଲପୁର ଜିଲ୍ଲାର ଭିତ୍ତିଭୂମିର ବ୍ୟବସ୍ଥାକୁ ଆଖି ଆଗରେ ରଖି ସେ ପ୍ରକାର ଏଲୋକେସନ୍ ରଖିଛନ୍ତି। ଦ୍ୱିତୀୟ କ୍ଷେତ୍ରରେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଗଲେ ସମ୍ବଲପୁରର ଏକ ଡେଣ୍ଟାଲ କଲେଜ ସ୍ଥାପିତ ହେବ, ଯେଉଁଟାକି ଆମର BDS ଆମେ କହୁଛୁ। ଏହାର ବ୍ୟବସ୍ଥା ଭିତରେ ଏ ସୁବିଧାକୁ ବି ଆମେ ଉପଲବ୍ଧ କରିପାରିବା ଏବଂ ଭୀମସାର ଯେଉଁ ଅଛି, ଭୀମସାରର ଷ୍ଟ୍ରେଙ୍ଗଥେନ୍ କରିବାର ବ୍ୟବସ୍ଥା ଭିତରେ 1600 କୋଟି ଟଙ୍କାରୁ ଅଧିକ ବ୍ୟବସ୍ଥାର ସ୍ୱରୂପ ଦୃଷ୍ଟିକୋଣ ହେଉଛି, ଯେଉଁ କ୍ଷେତ୍ରରେ ଆମେ ବିଗତ ଦିନରେ ସ୍ୱୟଂ ସମ୍ପୂର୍ଣ୍ଣ କଲେଜର ବିଗତ ସରକାର ଯେଉଁ ପ୍ରସ୍ତାବ ରଖିଥିଲେ, କୌଣସି କାମ ନ କଲେ ଆମେ ଏ କାମକୁ ତ୍ୱରାନ୍ୱିତ କରିପାରିବା।
ସମ୍ବଲପୁର ତୃପ୍ତିମୟ ପଣ୍ଡାଙ୍କ ସହ ଅଜିତ ବାଞ୍ଛଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।